ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ନମୋ ଣକାର ବ୍ରହ୍ମନାଦି କାରଣಂ ଘଟ ମଧ୍ୟ ସ୍ଥିତୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ୍ରମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ କହୁଛନ୍ତି ମାଳିକା। ମାଳିକା କଥା କ'ଣ କହିଲେ? ଇଏ ଯେଉଁ କଥା, ଯେଉଁ ରୂପ ଦେଖିବୁ ତୁ ତାହା କହିଦେବା, ସେ ରୂପକୁ ଚାହିଁ ଯେବେ କରିପାରୁ ସେବା। ହେଲେ ଯେଉଁ ରୂପକୁ ଦେଖିବୁ ସେ ରୂପ କଥା ତୋତେ କହିବା, ଆଜି କହିବୁ। ଯେଉଁ ଯିବୁ ଆଉ ଆସିବୁ, ବାଟ ଯିବୁ ଆଉ ଆସିବୁ, ଏ ବାଟ ଜାଣିବା ପାଇଁକି ହେଲେ ଯେଉଁ ରୂପ ତୋତେ ଦରକାର ସେ ରୂପ ତୋତେ କହିବା। କେଉଁଠି ଅଛି ନା, ଅରୁଣ ସେ ଜ୍ୟୋତିବର୍ଣ୍ଣ ରବି ଉଦୟ ହୋଇ ସେହି ଜ୍ୟୋତି ଫୁଳ ରୂପ ତାକୁ ଯୋଗମାୟା କହେ। ବୋଲେ ଯଦି ଯୋଗରେ ତୁ ବସିବୁ, ଅରୁଣବର୍ଣ୍ଣ ଜ୍ୟୋତି ତୋର ଦୃଶ୍ୟମାନ ହେବ। ଯେତେବେଳେ ଅରୁଣବର୍ଣ୍ଣ ଜ୍ୟୋତି ଦୃଶ୍ୟମାନ ହେବ, ଜାଣିବୁ ଯୋଗମାୟା ଆବିର୍ଭାବ ହେଲା। ଯେତେବେଳେ ଯୋଗମାୟା ଆବିର୍ଭାବ ହେଲା, ତେଣୁ ଯୋଗମାୟାକୁ ସେବା କରିବୁ। କାହିଁକି ନା ସେ ତ୍ରିବେଣୀକି ଜଗିଛି, ତ୍ରିଘାଟରେ ବସିକିନି ତ୍ରିବେଣୀରେ ଖେଳୁଛି ଆଉ ସେ ଜଗିକିନି ବସିଛି। କହିଲେ ତ୍ରିବେଣୀ ବହୁଛି ଲିଭେଇବା ପାଇଁ ତ୍ରିକୁଟ ସନ୍ଧିରେ ହୁଳା, ତ୍ରିଗୁଣ ତେଜିଣ ତ୍ରିପୁରାକୁ ସେବି ମନକୁ ଅମନେ ଗଳା। ବୋଲେ ଆନନ୍ଦ କନ୍ଦ ଭଗବାନ। ଗୋଟେ କଥା ଦି ଧାଡ଼ି ମୋଟେ ଆରମ୍ଭ କରି କହୁଛି, କାହିଁକି ନା ସେ ବାବୁ ଜଣକ କହିଥିଲେ କ'ଣ ନା ସଚେତନ ବାର୍ତ୍ତା। ସଚେତନ ବାର୍ତ୍ତାରେ ସେ କହିଥିଲେ ଗୋଟେ କଥା ଯେ ଆପଣଙ୍କ ଠିକଣା ଟିକେ ଦେଉନାହାନ୍ତି, ଆପଣ କେଉଁଠି କହୁଛନ୍ତି। ବାବୁରେ, ତମ ବୟସ କେତେ ମୁଁ ତ ଜାଣିନି। କମେଣ୍ଟ ବକ୍ସରେ ଲେଖିଲ ଭଲ ହେଲା, କିନ୍ତୁ ଆଡ୍ରେସଟା ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଦେଖା କରିବାକୁ ଚାହୁଁଛ, ଫୋନ୍ ନମ୍ବର ମାଗୁଛ, ଫୋନ୍ ନମ୍ବର ଦେଲେ କ'ଣ ହେବ? ଫୋନ୍ ନମ୍ବରରେ ମୋତେ ସମୟ ନାହିଁ, ମୁଁ କଥା ହେଇପାରିବିନି। ଯଦି ଆସିବା କଥା ତାହେଲେ ଆସ। ନେମାଳ ବାବା ଅପେକ୍ଷା କରିଛି ନେମାଳରେ। ନେମାଳ ଆସ, ନେମାଳ ବାବା ଅପେକ୍ଷା କରିଛି। ତେଣୁ ସାକ୍ଷାତ ହେବ, କଥା ହେବ, ଯାହା ଦରକାର ତାହା ବୁଝି ପାରିବ, ଜାଣିପାରିବ, ଅସୁବିଧା କିଛି ନାହିଁ। ଆମେ ଯାହା ଜାଣିଛୁ ତାହା ଜଣେଇଦେବୁ, ତାହା ଜଣେଇଦେବୁ। ତେଣୁ ଆମେ ଯେତିକି ଜାଣିଛୁ, ସବୁଯାକ ଆମେ ଜାଣିଛୁ ଏ କଥା ନୁହେଁ। କାହିଁକି ନା ମହାପୁରୁଷ ମଧ୍ୟ କହିଲେ ମୁଁ ବି ସବୁ ଜାଣିନି। କାହିଁକି ନା ନ ଜାଣି ଜଣାଇ କହୁଛି ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦରେ ଥିବ। କହିଲେ ପ୍ରଭୁ ମୁଁ କିଛି ଜାଣିନି, ମୁଁ ନ ଜାଣିକିନି ଜଣଉଛି। ମୁଁ କିଛି ଜାଣିନି, ମୁଁ ଜଣଉଛି। ଯେଉଁ କଥା ଆମେ ଉପସ୍ଥାପନ କରୁଛୁ ଆପଣମାନଙ୍କ ଆଗରେ, ଆପଣମାନେ କମ୍ପେୟାର କରନ୍ତୁନି। ଯାହା ଆପଣମାନଙ୍କ କାମରେ ଲାଗିବ, କହିଛି ବାରମ୍ବାର, ତାହା ଆପଣମାନେ ନେଇ ଆପଣମାନଙ୍କ କାମରେ ଲଗାନ୍ତୁ। ଯାହା ନ ଲାଗିବ ତାକୁ ତା ବାଟରେ ଛାଡ଼ି ଦିଅନ୍ତୁ, କମ୍ପେୟାର କରନ୍ତୁନି। କାହିଁକି ନା ଆପଣ କେତେ ବାଟ ଯାଇଛନ୍ତି, ଆପଣ କେଉଁଠି ଅଛନ୍ତି, ଆପଣଙ୍କର ସଂସ୍କାର କ୍ରିୟା କେତେ ଅଛି, ଆପଣ କେବେ ଦୀକ୍ଷା ନେଇଛନ୍ତି, କେତେ ଗୁରୁ ସେବା କରିଛନ୍ତି, କେତେ ଗୋରୁ ସେବା କରିଛନ୍ତି, କେତେ ମାତୃ ସେବା କରିଛନ୍ତି, କେତେ ପିତୃ ସେବା କରିଛନ୍ତି, କେତେ ସ୍ନେହ ଶ୍ରଦ୍ଧା ବାଣ୍ଟିଛନ୍ତି, କେତେ ଭାବ ଭକ୍ତିରେ ଅଛନ୍ତି, ଏ କଥା ହୟତ ଆମେ ଜାଣିନୁ। କିନ୍ତୁ ଆପଣ କହିବା ଅନୁଯାୟୀ ଆପଣଙ୍କ ସାଇ ଭାଇ ବନ୍ଧୁ ଜ୍ଞାତି ପଡ଼ିଶା ଏ ସମସ୍ତ କଥା ଜାଣିଛନ୍ତି। ଯଦି ସାର୍ଟିଫିକେଟ୍ ପାଇବାର ଆଶା ଅଛି, ତାହେଲେ ସେଇମାନଙ୍କୁ ସନ୍ତୁଷ୍ଟ କରି ସେଇମାନଙ୍କ ଠାରୁ ଏ ସାର୍ଟିଫିକେଟ୍ ପାଇନିଅନ୍ତୁ। କମେଣ୍ଟ ବକ୍ସରେ ଲେଖିକିନି କମ୍ପେୟାର କରିବା ପାଇଁକି ଆସନ୍ତୁ, ଫୋନ୍ ନମ୍ବର ଦିଅନ୍ତୁ, ଆମେ କଥା ହେବୁ, ଇଏ କି କଥା? ଇଏ କି କଥା ହେ? ତେଣୁ 50 ବର୍ଷ ବୁଲିଛି ଓଡ଼ିଶା, 50 ବର୍ଷ ବୁଲିଛି ଓଡ଼ିଶା, ବୁଲି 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 ବୁଲିକିନି ବସି ରହିଛି। ଯଦି ନ ଜାଣିଛ ତାହେଲେ ଏଇ ଛବିଟି ଯାହାକୁ ଦେଖେଇବ ସିଏ କହିଦେବ।
ପ୍ରତି ଓଡ଼ିଶାରେ, ପ୍ରତି ପୀଠରେ, ପ୍ରତି ସ୍ଥାନରେ ମେଳା ମହୋତ୍ସବ, ଏକାକ୍ଷର ମେଳା, ରାସ, କୀର୍ତ୍ତନ, ମାଳିକା ଆଲୋଚନା କରି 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 ବୟସ ସରିଗଲା, ଆସି ଧରିଲା କେତେ ନା 72, 72 ବର୍ଷ ହେଇଗଲା। 50 ବର୍ଷ, 25 ବର୍ଷ ଦିନ ମୁଁ ବୁଲିଛି। ତିନି ଜଣଙ୍କୁ ଦେଖିଛି। ମହନ୍ତ ଏଠି ଥିଲେ ଆମର ଗୋବିନ୍ଦ ଗୋସ୍ୱାମୀ ନେମାଳରେ, ତାପରେ ମହନ୍ତ ହେଲେ ବିବେକାନନ୍ଦ ଗୋସ୍ୱାମୀ, ତାପରେ ମହନ୍ତ ହେଲେ ଗଗନାନନ୍ଦ ଗୋସ୍ୱାମୀ। କାଳୀମାତାଙ୍କ ସହିତ ବହୁତ ବୁଲିବା ହେଇଛି, ବହୁତ ଏରିଆ ବୁଲିଛି, ବହୁତ ମେଳା ମହୋତ୍ସବ କରିଛି, ବହୁ ଜୀବନରେ ସାଧୁସନ୍ଥମାନଙ୍କୁ ଦର୍ଶନ କରିଛି, ଯାହା କହିଲେ ସରିବନି। ତେଣୁ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥିବାରୁ ମୁଁ ଆଜି ବସିକିନି ଆପଣମାନଙ୍କ ଆଗରେ କହୁଛି। କାହିଁକି ନା ହାର୍ଟ ପ୍ରୋବ୍ଲେମ୍, 5ଟା ବ୍ଲକେଜ୍ ପଡ଼ିଛି ହାର୍ଟରେ, ତଥାପି ମୁଁ ମାଳିକା କହୁଛି। 72 ବର୍ଷ, ଭଏସ୍ କମିନି, ଚେହେରା କମିନି, ଖାଦ୍ୟ 2 ପଟ ରୁଟି, ଟିକେ ସନ୍ତୁଳା। ବହୁତ ପରିଶ୍ରମ ଜୀବନରେ କରିଛି। ଦିନରେ ଡ୍ୟୁଟି ସାରିବି, ସନ୍ଧ୍ୟାରେ ମେଳା ଆଟେଣ୍ଡ କରିବି। ବହୁତ ଜାଗା ବୁଲି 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 ଆସିଛି। ଆଜି କମେଣ୍ଟରେ ଲେଖିଦେଲେ ବାବୁରେ କିଛି ଦୁଃଖ ଯିବନି ମୋର, କିଛି ଦୁଃଖ ଯିବନି ତୁମର, କିଛି ଦୁଃଖ ଯିବନି ସମାଜର। ଯଦି ଦୁଃଖ ଯିବ ତାହେଲେ କରିକିନି କରାଅ, କରି କରିକିନି ପା, ତା ନାଁ ହେଉଛି କୃପା। ତେଣୁ ସେଇ ଯେଉଁ ଅରୁଣ ବର୍ଣ୍ଣ ଜ୍ୟୋତି ଯେତେବେଳେ ତୁମ ଭିତରେ ଉଦୟ ହେବ, ଦୃଶ୍ୟମାନ ହେବ, ଜାଣିମ ଯୋଗମାୟା ସନ୍ତୁଷ୍ଟ ହେଲେ। ଯେତେବେଳେ ଯୋଗମାୟା ହେବେ, ସନ୍ତୁଷ୍ଟ ହେଲେ କ'ଣ ହେବ ନା ଗୋଟିଏ କଥା କହୁଛି। କହିଲେ ଦୁଗ୍ଧ ବର୍ଣ୍ଣ ହେବ ଯାର ଅଙ୍ଗ ଗୋଟି ଦିଶି, ତାହାରଟି କର୍ଣ୍ଣ ନାହିଁ ଗୁଣ ହେ ବିବଶୀ, ତୋହର ରୂପ ଜ୍ୟୋତି ସେ ଠୁଳ ମଧ୍ୟେ ଅଛି। ବୋଲେ ତାର କର୍ଣ୍ଣ ନାହିଁ ଶୁଣିବା ପାଇଁ, କି କହିବୁ କିଛି ଶୁଣିବ, କର୍ଣ୍ଣ ନାହିଁ। ସେ ଠୁଳ ରୂପ ଜ୍ୟୋତି ତା ଭିତରେ ପ୍ରବେଶ କରିଛି। କେଉଁଠି ନା ସେ ଅରୁଣ ବର୍ଣ୍ଣ ଭିତରେ ଦୁଗ୍ଧ ବର୍ଣ୍ଣ ଜ୍ୟୋତିଟାଏ ଅଛି। ଏ ଯେଉଁ ଜ୍ୟୋତିଟାଏ ଅଛି, ସେ ଜ୍ୟୋତିକି ଦେଖିଲେ କ'ଣ ହେବ ନା କନ୍ୟାଶ୍ରୀ ପୁଷ୍ପ ବର୍ଣ୍ଣ ଜ୍ଞାନ ବ୍ରହ୍ମ ଜ୍ଞାନ ରାଶି ଚତୁର୍ଭୁଜ ହୋଇ ଯୋଗ ମାୟା ଗର୍ଭେ ପଶି। କହିଲେ କନସିରି ବର୍ଣ୍ଣ, କନସିରି ଫୁଲର ବର୍ଣ୍ଣ ହେଇକିନି ସେ ଯୋଗମାୟା ଗର୍ଭରେ ଚତୁର୍ଭୁଜ ହେଇକିନି ପ୍ରବେଶ କରୁଛି। ଯେତେବେଳେ ସେ ପ୍ରବେଶ କରୁଛି, ତେଣୁ ହଂସ ମହାହଂସ ବେନି ଚରଣରୁ ଖସି, ହଂସ ମହାବର୍ଣ୍ଣ, ହଂସ ମହାହଂସ ସେ ବର୍ଣ୍ଣ ହେଇକିନି ସେ ପାଦରୁ ଖସୁଛି। ଖସିକିରି କ'ଣ କରୁଛି ନା ଖସିକିରି ସେ କନସିରି କାନ୍ୟସିରି ପୁଷ୍ପବର୍ଣ୍ଣ ଜ୍ଞାନ ବ୍ରହ୍ମ ରାଶି। ସବୁଙ୍କର ମାତା ପିତା ଅଟନ୍ତିଟି ସେହି, ମାତାଙ୍କୁ ଭେଟିଲେ ପିତା ଭେଟାଇବ ନେଇ। ଯେବା ସେ ବଧୂଲି ପ୍ରାୟେ ମାତା ଦିଶୁଥାଇ, ନୀଳ ଘନ ଜିଣି ପିତା ଅଙ୍ଗ ଶୋଭା ପାଇ। କହିଲେ ନୀଳବର୍ଣ୍ଣ ହେଇକିନି ପିତାଙ୍କର ଶୋଭା, ଯାହାକୁ ବାପା ପିତା ବୋଲି କହୁଛୁ, ତା ଭିତରେ ସେ ବସିକିନି ନାଟ କରୁଛି। ନାଟ ନୀଳବର୍ଣ୍ଣ, ସେ ନୀଳବର୍ଣ୍ଣ ହେଇକିନି ସେ ନାଟ କରୁଛି। ଆଉ ଯେବା ସେ ବଧୂଲି ପ୍ରାୟ ମାତା ଦିଶୁଥାଏ। ସେ ବଧୂଲି ପ୍ରାୟ ସେ ମାତା ଦିଶୁଛନ୍ତି। ଏଇ ଯେଉଁ କଥା କହି କହିକା ଆସିଛନ୍ତି ମହାପ୍ରଭୁ। ହେ ସଜ୍ଜନ, ଯାହା ହଉ ଭଲ କଥା ଜାଣିଲି। ସଚେତନ ବାର୍ତ୍ତା ବୋଲିକିନି ଜଣେ କମେଣ୍ଟ ବକ୍ସରେ ଲେଖିଛନ୍ତି, ଆଜି ଦେଖିଲି, ବହୁତ ବଢ଼ିଆ ହେଲା। ଯାହା ହଉ ସେ ଦେଖୁଛନ୍ତି।
ଶୁଣୁଛନ୍ତି, ବୁଝୁଛନ୍ତି, ପୂର୍ବର ସଂସ୍କାର କିଛି ତାଙ୍କର ଅଛି, ତେଣୁ ସେ କର୍ମରେ ଲାଗିଛନ୍ତି। ତେଣୁ ଯେତିକି ଲାଗିଛ, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଉ ଟିକେ ଆଗକୁ ଆଗକୁ ଯାଇ ଇଏ ସଂସାର ଭିତରେ ବିଚରଣ କରି ଅନେକ ବାର୍ତ୍ତା, ଅନେକ କଥା, ଅନେକ ଜୀବକୁ ଉଦ୍ଧାରଣ ପାଇଁ କର୍ମ କରି ବାଣ୍ଟି ଚାଲ। ଜୟ ଜଗନ୍ନାଥ। ଆଗକୁ ଯିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।